ମୁହୂର୍ତ୍ତ ପାଇଁ ବି କେବେ ଭାବିନଥିଲି ଦିନ ଆସିବ ମୁଁ ଏ ଘର ଛାଡ଼ିକି ଯିବି। ହଁ, ଅନ୍ୟମାନେ ମୋତେ ଚକ୍ରାନ୍ତ କରି ଏଠୁ ଦୂରେଇ ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପାରିନାହାନ୍ତି। ହେଲେ ଆଜି ପରିସ୍ଥିତିରେ ପଡ଼ି ମୁଁ ନିଜେ ଘରୁ ଦୂରେଇ ଯିବାକୁ ବାଧ୍ୟ ହେଉଛି। ସେଇଟା ଭଗବାନଙ୍କ ଇଚ୍ଛା ବୋଲି ଭାବିକି ମୁଁ ଏଠୁ ଯାଉଛି। କିନ୍ତୁ ମୋ ହୃଦୟ, ମୋ ଆତ୍ମା ମୁଁ ଏଇଠି ଛାଡ଼ିକି ଯାଉଛି। ମୋ ଚିନ୍ତା ଚେତନାରେ, ମୋ ଶ୍ୱାସ ପ୍ରଶ୍ୱାସରେ ଏଇ ଘର ସବୁବେଳେ ରହିବ। ଅନୁରାଗ, ନିଜ ଘରକୁ ଛାଡ଼ିକି ଯିବାକୁ ଟିକେ ବି ଇଚ୍ଛା ହଉନି।
ମୋର ବି କ'ଣ ଇଚ୍ଛା ହେଉଛି, କିନ୍ତୁ କରିବା କ'ଣ? ଇରା ଭାଉଜ ଏ ଘରର ପବନରେ ଏମିତି ଏମିତି ବିଷ ବୁଣି ଦେଇଛନ୍ତି ଯେ ଏଠି ନିଶ୍ୱାସ ପ୍ରଶ୍ୱାସ ନେବା ବି କଷ୍ଟକର ହେଇଗଲାଣି। ଅଣନିଶ୍ୱାସୀ ଲାଗୁଛି ମୋତେ। ଆଜି ରମେଶର ଏ ଅବସ୍ଥା ହେଇଛି, ଯଦି ତମର କି ମାମାଙ୍କର କିଛି ହୁଏ ତାହେଲେ ମୁଁ କ'ଣ କରିବି?
ମୁଁ ଜାଣିଛି ଅନୁରାଗ, ତମକୁ ଆମ ସୁରକ୍ଷାର ଚିନ୍ତା ଅଛି, କିନ୍ତୁ ଅନୁରାଗ, ଆମେ ଏଠୁ ଯିବା ପରେ ଇରା ଆପା ଆଉ କାୟରାର ହୁଜୁତି ଏଠି ଆହୁରି ବଢ଼ିଯିବ। ତାଙ୍କର ଯାହା ଇଚ୍ଛା ସେମାନେ ସେଇଆ କରିବେ। ଆଉ ମଧୁ ଏ ଘରକୁ ସମ୍ଭାଳି ପାରିବେନି। ଆଉ ବଡ଼ ମାମାଙ୍କ କଥା କିଏ ଶୁଣିବ? ତମେ ତାଙ୍କ ଅବସ୍ଥା ଦେଖିଛ ତ? ନା ତାଙ୍କ ଦେହ ଭଲ ଅଛି, ନା ତାଙ୍କ ମାନସିକ ଅବସ୍ଥା।
ଜାଣିଛି ମୁଁ, ହେଲେ ବଡ଼ ମା ତ ଇରା ଭାଉଜଙ୍କୁ ବୁଝେଇ ପାରୁନାହାନ୍ତି। ଆମେ କ'ଣ କରିପାରିବା? କେତେ ଦିନ ପର୍ଯ୍ୟନ୍ତ ଆମେ ଅପମାନ ସହିବା? କେତେ ଦିନ ପର୍ଯ୍ୟନ୍ତ ଟେନସନରେ ଆଉ ଅଶାନ୍ତିରେ ରହିବା? ପ୍ରଥମେ ଆମ ଆତ୍ମସମ୍ମାନର କଥା ଥିଲା, ଏବେ ଆମ ଆତ୍ମସମ୍ମାନ ସହିତ ଆମ ସୁରକ୍ଷାର ପ୍ରଶ୍ନ। କେତେ ଦିନ ପର୍ଯ୍ୟନ୍ତ ଆମେ କଥାରେ ସାଲିସ କରିବା?
କିନ୍ତୁ ଅନୁରାଗ।
ନାଇଁ ଆନି, ଆଉ କିଛି ବି ହେଇପାରିବନି। ଏବେ କେବଳ ଛାତିରେ ପଥର ରଖିଦିଅ ଆଉ ଏଠୁ ଚାଲ। ୟା ଛଡ଼ା ଆନି ଆମ ପାଖରେ କୌଣସି ରାସ୍ତା ନାହିଁ।
ଅନୁରାଗ,
ସକାଳ ହେବାକୁ ଆସିଲାଣି, ଶୀଘ୍ର ପ୍ୟାକିଂ କରିଦିଅ। ମୁଁ ମାମାଙ୍କୁ ଦେଖିକି ଆସୁଛି।
ଠିକ ଅଛି ତ ମାମା? ଏଇଠି ବସ, ଏଇଠି ବସ, ଆରାମସେ ଆରାମସେ। ମାମା, ମାମା, ପାଣି ପିଅ। ମାମା, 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 ନିଜକୁ କଣ୍ଟ୍ରୋଲ କର। ଦେଖ ମାମା, ଦୁଃଖ ମତେ ବି ଲାଗୁଛି, ଆନିକୁ ବି ଲାଗୁଛି। ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ମାମା। ତମେ ଏମିତି ଭାଙ୍ଗି ପଡ଼ିଲେ ମୋ ଧୈର୍ଯ୍ୟ ବି ଧୀରେ ଧୀରେ ଭାଙ୍ଗିଯିବ ମାମା।
ବାବାରେ, ଆନି କୋଉଠି? ତମମାନଙ୍କର ସବୁ ପ୍ୟାକିଂ ସରିଲାଣି?
ମାମା, ଆନି ବି ବହୁତ ଦୁଃଖ କରୁଛନ୍ତି। ଏବେ ଏବେ ମୁଁ ତାଙ୍କୁ ବୁଝେଇକି ଆସିଲି, ଆଉ ତମକୁ ବି କହୁଛି ମାମା, ମନକୁ ବୁଝେଇ ଦିଅ, ନିଜକୁ ସମ୍ଭାଳ, କାରଣ ଏବେ ଆମ ପାଇଁ କଷ୍ଟର ସମୟ। କଷ୍ଟ ବେଳେ ଧୈର୍ଯ୍ୟ ରଖି ପରସ୍ପରକୁ ସାହସ ଦେବା ଦରକାର।
ସତରେ ମୁଁ ଭାଙ୍ଗି ପଡ଼ିଲେ ତୁ ବି ଭାଙ୍ଗି ପଡ଼ିବୁ ଅନୁରାଗ। କିନ୍ତୁ କ'ଣ କରିବି, ବହୁତ ଚେଷ୍ଟା କଲେ ବି ମନ ସମ୍ଭାଳି ହେଉନି, ମନକୁ ବୁଝେଇ ପାରୁନି ଅନୁରାଗ, କ'ଣ କରିବି?
ମୁଁ ମୋ ଛାତିରେ ପଥର ରଖିସାରିଛି ମାମା, ମୁଁ ପଥର ପରି ହେଇଯାଇଛି, ଆଉ ତମେ ବି ସେମିତି ହେଇଯାଅ ମାମା।
ତୁ ଚିନ୍ତା କରନା ବାବା, ବାସ୍ତବତା ଯାହା ତାକୁ ଗ୍ରହଣ କରିବା ପାଇଁ ଟିକେ ସମୟ ତ ଲାଗିବ ନା। ମୁଁ ଜାଣିଛି ଅପା ବି ଏସବୁକୁ ସମ୍ଭାଳି ପାରୁନଥିବେ। ବାସ୍ତବତାକୁ, କଟୁ ସତ୍ୟକୁ ମାନିବା ମଣିଷ ପକ୍ଷରେ କାଠିକର ପାଠ। ଆଉ ତ ବଡ଼ ମା ନିଜ ମନକୁ ମନେଇ ପାରୁନଥିବେ।
ହେଲେ ମୁଁ କହିପାରିବିନି ବଡ଼ ମା ଏମିତି ପଥର ହୃଦୟ କେମିତି ହେଇଗଲେ। ସେ ଚୁପ୍ ରହୁଛନ୍ତି, ପାଟି ବି ଖୋଲୁନାହାନ୍ତି। ତମେ କ'ଣ କହୁଛ ମାମା? ସେ କ'ଣ ମନକୁ ବୁଝେଇ ପାରୁନଥିବେ?
ଅନୁରାଗ, ପଥରର କ'ଣ ପାଟି ଖୋଲେ? ପରିସ୍ଥିତିରେ ପଡ଼ି ମୋତେ ଲାଗୁଛି ଅପା ବି ପଥର ପାଲଟି ଯାଇଥିବେ। ଜୁଆନ ବୋହୂର ଧାରୁଆ କଥା ତାଙ୍କ କଲିଜାକୁ କାଟି ଦଉଥିବ ଅନୁରାଗ। ଅଜାକା ଘା ଦେଖି ହୁଏ ନା ଦେଖେଇ ହୁଏ। ତାପରେ ପ୍ରତିରୋଧ କରିବା ପାଇଁ ଶକ୍ତି କାହିଁ ତାଙ୍କର? ଏ ପରିଣତ ବୟସରେ ସେ ପାଟି ଖୋଲିବେ?
ବାରମ୍ବାର ମୋତେ କାହିଁକି ଏମିତି ଲାଗୁଛି ଯେମିତି ଅନୁରାଗ ଆଉ ଅରୁନ୍ଧତୀ ମୋତେ ଡାକୁଛନ୍ତି। ମୋ ମନଟା ଖାଲି ତାଙ୍କରି ଆଡ଼କୁ ଟାଣି ହେଇକି ଯାଉଛି।
ବଡ଼ ମାମା, ଏଥିରେ କଷ୍ଟ କ'ଣ? ଆପଣ ଲୋକମାନଙ୍କର କାମ କଲେ ଖୁସି ମିଳେ, ଆଉ ଏଇଟା ତ ମୋ କର୍ତ୍ତବ୍ୟ। ଆପଣଙ୍କ ସେବା କରିବା ମୋ ଧର୍ମ ବି। ମାଆଙ୍କ ମୁହଁର କଡ଼ା କଥାରେ ବି ମିଠା ପୂରିକି ଥାଏ। ଆପଣଙ୍କ ମୁହଁରୁ ଏଇ କଡ଼ା କଥା ଶୁଣିଲେ ମୋତେ ଭଲ ଲାଗେ। ମୁଁ ଭାବେ ଆପଣଙ୍କ ମୁହଁରୁ ଏସବୁ ଶୁଣିବା ହେଉଛି ମୋ ପାଇଁ ଆଶୀର୍ବାଦ।
ହେ ପ୍ରଭୁ, ଏ ଆନି ବି କେବେଠୁ ମୋ ମନରେ ଘର ବାନ୍ଧିଲାଣି, ମୋ ଛାତିରେ ବି ସେ ଜାଗା ନେଇସାରିଲାଣି। ନହେଲେ ଏମିତି ମନେ ପଡ଼ନ୍ତା କାହିଁକି? ତା ସାଙ୍ଗକୁ ମାଙ୍କ କଥା ମନେ ପଡ଼ି ମନଟା ପୁରା ଅସ୍ଥିର ଲାଗୁଛି। କ'ଣ ନା ମୁଁ ହେଲି ଏ ଘରର ବଡ଼ ବୋହୂ। ମା ତୀର୍ଥଯାତ୍ରା ଗଲା ପରେ ଘର କଥା ମୁଁ ବୁଝିବି, ହେଲେ କେମିତି ବୁଝିବି, କ'ଣ ବୁଝିବି? ମୁଁ କୋଉ ପରିସ୍ଥିତି ଦେଇ ଗତି କରୁଛି ସେ କଥା ମା ବି କେମିତି ଜାଣିବେ ନା କିଏ କେମିତି ଜାଣିବ? ମୁଁ ବୁଝିପାରୁନି ମୁଁ କ'ଣ କରିବି, କ'ଣ କରିବି ମୁଁ? ମୋର ଭଉଣୀ ଭଳି ଯା ଅରୁନ୍ଧତୀ ଆଉ ପୁତୁରା ଅନୁରାଗ। ଆରେ ପୁତୁରା କ'ଣ, ସେ ତ ମୋ ପୁଅ। ସେମାନେ ଘର ଛାଡ଼ିକି ଚାଲି ଯାଉଛନ୍ତି। ଆରେ ସେମାନେ ଚାଲିଯିବାର ଦେଖି ମୁଁ ହାତ ଗୋଡ଼ ବାନ୍ଧିକି ବସିଯିବି ନା କ'ଣ? ଆଉ ସେ ରମେଶ ଯିଏ ବଡ଼ ରାଜମାତା ବଡ଼ ରାଜମାତା କହି ମୋତେ ସବୁବେଳେ ଡାକୁଥାଏ,
ବଡ଼ ରାଜମାତା,
ହେଇ ଆସିଗଲାଣି, ମୋତେ ଡାକିଲାଣି।
ଆମେ ସବୁଦିନ ପାଇଁ ଘର ଛାଡ଼ିକି ଯାଉଛୁ।
ମୁଁ ଏବେ କ'ଣ କରିବି, କ'ଣ କରିବି?
ବଡ଼ ରାଜମାତା, ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଯାଉଛୁ।
ନାଇଁ ନାଇଁ, କେହି ଯିବନି। କ'ଣ ପାଇଁ ଯିବ? କେହି ଯାଅନି, ପ୍ଲିଜ୍ କେହି ଯାଅନି।
ଅପା, ଆମେ ଯାଉଛୁ ବୋଲି ଯଦି ତମ ମନ ଦୁଃଖ ହେଉଛି ତାହେଲେ ଅଟକଉନ। ଆମେ ତ ତମ ନିଜର ଅପା, ସୁଖ ଦୁଃଖର ସାଥୀ। ଆମକୁ ତମେ କେମିତି ଚାଲିଯିବାକୁ ଦଉଛ?
କିଏ କହିଲା, କିଏ କହିଲା ତମ ମାନଙ୍କୁ ଚାଲିଯିବା ପାଇଁ? ମୁଁ ଚାହୁଁନି, କିନ୍ତୁ ମୁଁ ଅସହାୟ।
କ'ଣ ପାଇଁ ଅସହାୟ ବଡ଼ମା? କୋଉଥିପାଇଁ ତମେ ମୋ ପ୍ରତି ସ୍ନେହ ମମତାକୁ ଆଡ଼େଇ ଦେଲ?
ଅନୁରାଗ ମୋ ପୁଅ, କ'ଣଟା ମୁଁ କରିପାରିବି, କ'ଣ କରିପାରିବି? ତୋ ଭାଉଜ ଇରା, ମୋ ବୋହୂ, ଏ ପୁରା ଘରଟାକୁ ମୁଣ୍ଡେଇକିରି ବସିଛି। ପ୍ରତିଦିନ ଘରେ ପାଟି ଝଗଡ଼ା ଗଣ୍ଡଗୋଳ ତାରି ପାଇଁ ହଉଛି। ତାରି ରାଗ ପାଇଁ, ତାରି ଜିଦ୍ ପାଇଁ ସବୁ କିଛି ହଉଛି।
ତାହେଲେ ତମେ ତାଙ୍କୁ କିଛି କହୁନ କାହିଁକି? ତାଙ୍କୁ ବାଧା ଦଉନ କ'ଣ ପାଇଁ? କ'ଣ ପାଇଁ ତମେ ଚୁପ୍ ରହିଛ ବଡ଼ମା? ପାଟି ଖୋଲି ପାରୁନ?
ସେ ରମେଶ ଆଉ ଆନିକି ଆଡ଼ ଆଖିରେ ବି ଚାହେଁନି, ସହିପାରୁନି ସେ ଦି ଜଣଙ୍କୁ, ସିଏ ସହିପାରୁନି। ଆଉ ଆନି ମୋ ଝିଅ ଆଉ ଜୋଇଁ ସହିତ ଯାହା କଲା, ତୁ ତାକୁ ବାହା ହେଇକି ଏ ଘରକୁ ନେଇକି ଚାଲି ଆସିଲୁ, ଏ ଘରର ବୋହୂ କରିଦେଲୁ। ଆଉ ତୋ ମା ତାକୁ ପୁରା ସପୋର୍ଟ କଲା। ମତେ ବାଧି ନଥିବ, ବାଧି ନଥିବ ମତେ। ମତେ କଷ୍ଟ ଲାଗିବା କଥା ଛାଡ଼, ଏବେ ମୁଁ କିଛି ବି କହିବା ଅବସ୍ଥାରେ ନାହିଁ। ମୁଁ ଚୁପ୍, ମୋ ପାଟି ବନ୍ଦ ହେଇଯାଇଛି। ମୁଁ ଛାତିରେ ପଥର ରଖିଦେଇଛି। ହଉ, ମୁଁ ଚାହୁଁଛି ତମେ ମାନେ ଏ ଘରୁ ଚାଲିଯାଅ, ଚାଲିଯାଅ ଏ ଘରୁ, ଏ ଘରେ ଟିକେ ଶାନ୍ତି ରହୁ।
ଶାନ୍ତି ନୁହେଁ ଅପା, ଏ ଘର ବର୍ବାଦ ହେବାକୁ ଯାଉଛି, ନଷ୍ଟ ହେବାକୁ ଯାଉଛି। ଟିକେ ଚିନ୍ତା କର, ତମ ବୋହୂ ଇରାର ଯୋଉଭଳି କଥାବାର୍ତ୍ତା, ସେ ନିଜ ଇଚ୍ଛାରେ କାମ କରୁଛି ଆଉ ତାକୁ କାଇରା ସାଥ ଦଉଛି। ତମେ କ'ଣ ଭାବୁଛ ସେ ଘରକୁ ସମ୍ଭାଳି ପାରିବ? ବିଚାରୀ ମଧୁ, ସେ ଆଉ କେତେ ଖଟିବ? ତାର ବି ତ ଗୋଟେ ଜୀବନ ଅଛି, ତାର ବି ତ ସ୍ୱାମୀ ଅଛି। ଯଦି କୋଉଦିନ ତା ସ୍ୱାମୀ ତାକୁ ୟେସ୍ ନେଇଗଲା, ତାହେଲେ ଅପା ତମେ ଏ ଘରେ ପୁରାପୁରି ଏକୁଟିଆ ହେଇଯିବ।
ଏକା ହେବି ତ ହେବି, ମୁଁ ଏକା ଏକା ରହିବି, ଆଉ କ'ଣଟା କରିପାରିବି? ତମେମାନେ ତମ ଘରେ ଶାନ୍ତିରେ ରୁହ, ମୁଁ ଯେମିତି ରହିବି ରହିବି, ତମର କ'ଣ ଗଲା?
ଆଉ ଜେଜେମା, ଜେଜେମାଙ୍କୁ ତମେ କି ଉତ୍ତର ଦେବ? କ'ଣ କହିବ ତମେ ତାଙ୍କୁ? କହିପାରିବ ତମ ବୋହୂର ଜିଦ୍ ଆଗରେ ତମେ ମୁଣ୍ଡ ନୁଆଇଦେଲ? ବଡ଼ ବୋହୂ ବୋଲି ତମକୁ ସେ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱରୁ ତମେ ଓହରି ଗଲ ବୋଲି ତମେ କହିପାରିବ? ଆଉ ବଡ଼ ବାପା, ତାଙ୍କୁ କ'ଣ କହିବ ତମେ? କେମିତି ତମେ ତାଙ୍କୁ ସାମ୍ନା କରିବ?
ଏବେ ବି ସମୟ ଅଛି ଅପା, ତମେ ଅଟକାଅ, ପ୍ରତିରୋଧ କର, ତମ ବୋହୂର ଜିଦ୍କୁ ଲଗାମ ଦିଅ, ନହେଲେ ଦେଖିବ ସବୁ ଧ୍ୱଂସ ହେଇଯିବ, ସବୁ ଧ୍ୱଂସ ହେଇଯିବ।
ବଡ଼ ରାଜମାତା, ଆମେ ଆସୁଛୁ।
ନାଇଁ।
ଅପା, ଆମେ ଆସୁଛୁ।
ନାଇଁ।
ବଡ଼ମା, ଆମେ ଏବେ ଆସୁଛୁ।
ନାଇଁ ନାଇଁ, ଯାଉନି।
ବଡ଼ ରାଜମାତା, ଆମେ ଆସୁଛୁ।
ନାଇଁ।
ଆସୁଛୁ ବଡ଼ ରାଜମାତା।
ଅପା,
ଆସୁଛୁ ବଡ଼ମା।
ବଡ଼ ରାଜମାତା, ଆସୁଛୁ।
ଅପା, ଆମେ ଆସୁଛୁ।
ବଡ଼ମା, ଆମେ ଆସୁଛୁ।
ନାଇଁ, ନା ନା ନା, କେହି କୁଆଡ଼େ ଯିବେନି। ଅନୁରାଗ, ରମେଶ, ରମେଶ, ଅରୁନ୍ଧତୀ, କେମିତି ଅଟକେଇବି ମୁଁ? କେମିତି ଅଟକେଇବି? ଇରା ଉପରେ ମୁଁ କି ଲଗାମ ଦେବି, କି ଲଗାମ ଦେବି ତା ଉପରେ?
ଏଥର ଫଗୁଣେ ବାଜିବ ଲୋ ବାଜା, ମୁଁ ଅଛି ରାଜି, ରାଜି ତୁ ହେଇଯା।
ହଁ, ଏଥର ଫଗୁଣେ ବାଜିବରେ ବାଜା, ମୁଁ ପାଉଛି ଭଲ ଭଲ ତୁ ପାଇଯା।
ବାସ୍ ଇରା, ମୁଁ ଥକି ପଡ଼ିଲିଣି, ଆଉ ହବନି। ସକାଳ ବି ହବାକୁ ବସିଲାଣି, ଚାଲ 2-3 ଘଣ୍ଟା ଶୋଇପଡ଼ିବା ପ୍ଲିଜ୍।
ଆରେ, ମତେ ତ ଖୁସିରେ ନିଦ ଆସୁନି, ମୋର ଆଖିର ପଲକ ବି ଗୋଟେ ମିନିଟ୍ ପାଇଁ ତଳେ ପଡୁନି। ମୁଁ ତ ଖାଲି ଅପେକ୍ଷା କରିଛି କେମିତି ଜଲ୍ଦି ସକାଳ ହବ ଆଉ ମୁଁ ଦେଖିବି ସେମାନେ କେମିତି ଏ ଘରୁ ବାହାରିକି ଯିବେ।
ତମ ଫିଲିଙ୍ଗସ୍ ମୁଁ ବୁଝୁଛି ଇରା, କିନ୍ତୁ ମୁଁ ପୁରା ଟାୟାର୍ଡ଼। ତମେ ଗୋଟେ କାମ କର, ତମେ ରିଲ୍ସକୁ ଏଡ଼ିଟ୍ କର ଆଉ ତାପରେ ଅପଲୋଡ଼ କରିଦିଅ। ଫ୍ୟାନ୍ସ ମାନଙ୍କ ସହିତ ଚାଟିଂ ବି କର। ମୁଁ ଚାଲିଲି, ମୋତେ ବହୁତ ନିଦ ଲାଗୁଛି।
ହଁ, ଠିକ ଅଛି, ମୁଁ ସେୟା କରୁଛି। Good night.
Good night.
କ'ଣ ରୁଦ୍ର ମୋତେ ମେଲ୍ ପଠେଇଛନ୍ତି? ହେଲେ କ'ଣ ପାଇଁ? ସେ ତ ମୋତେ ହ୍ୱାଟ୍ସଆପ୍ରେ ବି ମେସେଜ କରିପାରିଥାନ୍ତେ। ଦେଖେ ସେ ମୋତେ କ'ଣ ମେଲ୍ ପଠେଇଛନ୍ତି। ଇରା, ମୁଁ ବହୁତ ପ୍ରୋବ୍ଲେମରେ ଅଛି। ଗଭର୍ଣ୍ଣମେଣ୍ଟ ଟେଣ୍ଡର ମିଳିଗଲା, ସେଥିରେ କାମ ଭୁଲ ଭାଲ ପାଇଁ ମୋତେ ବହୁତ ଲସ୍ ହେଇଯାଇଛି। ଗଭର୍ଣ୍ଣମେଣ୍ଟକୁ ପେନାଲ୍ଟି ବାବଦରେ ମୋତେ 10 କୋଟି ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ନ କରିପାରିଲେ ମୋତେ ଜେଲ୍ ହେଇଯିବ। ତମେ ପ୍ଲିଜ୍ ଅନୁରାଗ ଆଉ ପାପାଙ୍କ ସାଙ୍ଗରେ କଥା ହୁଅ, ମୋ ପାଇଁ ଏତିକି ଟଙ୍କାର ବ୍ୟବସ୍ଥା କରିବାକୁ ତାଙ୍କୁ କୁହ। ମୁଁ ଶୀଘ୍ର ଟଙ୍କା ପେମେଣ୍ଟ କରି ବିଜନେସ୍ ରିଏଷ୍ଟାବ୍ଲିଶ କରିବାକୁ ଭାବିବି, ତାପରେ ଇଣ୍ଡିଆ ଫେରିଯିବି। ନଚେତ୍ ଅନେକ ଦିନ ପର୍ଯ୍ୟନ୍ତ ମୋତେ ଏଠି ଜେଲରେ କାଟିବାକୁ ପଡ଼ିବ। ମୋ ପାଇଁ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେବ ମୁଁ ଜାଣେ, କିନ୍ତୁ ମୋତେ ବଞ୍ଚେଇବାକୁ ଏଇ ହେଉଛି ଏକମାତ୍ର ବାଟ। ମୋତେ କଲ୍ କରିବନି, ପୋଲିସ ମୋ ଫୋନ୍ ନେଇଯାଇଛି।
ବହୁତ କଷ୍ଟରେ ମୁଁ ତମକୁ ଏ ମେଲ୍ କରୁଛି, ତେଣୁ ଅର୍ଜେଣ୍ଟଲି ଟଙ୍କା ଆରେଞ୍ଜ କର। ରୁଦ୍ର। ହଁ, ମୁଁ ପାପାଙ୍କୁ କଲ୍ କରେ। କ'ଣ, ପାପା ୟୁଏସ୍ରେ ନାହାନ୍ତି? ଅଫିସିଆଲ ଟୁର୍ରେ ୟୁରୋପ ଯାଇଛନ୍ତି? ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? ମୁଁ ବି ପାପାଙ୍କୁ ଗୋଟେ ଭଏସ୍ ନୋଟ୍ କରିଦିଏ। ହଁ, hello papa, Rudra is in trouble, please contact me. ଏବେ ମୁଁ କ'ଣ କରିବି? ଅନୁରାଗଙ୍କ ସାଙ୍ଗରେ କେମିତି କଥା ହେବି? ତାଙ୍କୁ ତ ମୁଁ ଘରୁ ଚାଲିଯିବାକୁ କହିଦେଲି, ସେମାନେ ତ ସକାଳେ ଏ ଘରୁ ଚାଲିଯିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।